ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ 16 ତାରିଖ, ମଙ୍ଗଳବାର। ମୁଁ ସେଥିପାଇଁ ଆପଣଙ୍କ ପାଇଁ ନେଇଆଇଛି ଆଜି ସକାଳ 20ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପ୍ରଥମ ଖବର ଉପରେ ନଜର ପକାଇବା। ଛୁଟି ସରିଲା, ଜୁନ୍ 18 ତାରିଖରୁ ଖୋଲିବ ସ୍କୁଲ। ଏବେ ରାଜ୍ୟରେ ସବୁ ସ୍କୁଲ ଖୋଲିବ। ଓଡ଼ିଶାର ସମସ୍ତ ସରକାରୀ ସ୍କୁଲ, ବେସରକାରୀ ସ୍କୁଲ ତଥା ଆସନ୍ତା ଜୁନ୍ 18 ତାରିଖରୁ ଖୋଲିବ ବୋଲି ସୂଚନା ଦିଆଯାଇଅଛି। ସୋମବାର ଦିନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ମୌସୁମୀ ବାୟୁର ଆଗମନ ଏବଂ ତାପମାତ୍ରା ହ୍ରାସ ପାଇବାକୁ ତଥା ଗ୍ରୀଷ୍ମକାଳୀନ ଛୁଟି ପରେ ପିଲାମାନଙ୍କ ପାଠପଢ଼ା ଆରମ୍ଭ କରାଯିବ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବଡ଼ ଭାଇ ପ୍ରେମ କଲା, ସାନ ଭାଇ ଖାଇଲା ଗୁଳି। ଏ ଆଶ୍ଚର୍ଯ୍ୟଜନକ ଘଟଣା ଏବେ ସାମ୍ନାକୁ ଆସିଛି। ନୟାଗଡ଼ ଜିଲ୍ଲାର ଗଣିଆ ଅଞ୍ଚଳର ଗ୍ୟାରେଜ ମାଲିକ ରବୀନ୍ଦ୍ର ହତ୍ୟା ଘଟଣାକୁ ନେଇ ଏବେ ସୋମବାର ତଥା ଉତ୍ତୋଳନ ପ୍ରବଣ ଯୋଗୁଁ ପ୍ରକାଶ ପାଇଛି। କଣ୍ଟ୍ରୋଲ ତଥା ମୁଖ୍ୟ ରାସ୍ତାର ପଣ୍ଡାରସିକା ଛକ। ମୃତକଙ୍କ ପରିବାର ତଥା ଆନ୍ତର୍ଜାତିକ ଅଭିଯୋଗ ତଥା ଶାଶୁଘର ବାପାର ପରିବାର ଅନ୍ୟମାନଙ୍କ ସହ ଏବେ ମଧ୍ୟ ଗିରଫ କରିବାକୁ ଦାବି କରାଯାଇଅଛି। ପରବର୍ତ୍ତୀ ଖବର, ସୁନା ଦର ଏବେ ଆକାଶ ଛୁଆଁ ହୋଇଗଲାଣି। ହଜାର ହଜାର ଟଙ୍କା ବଢ଼ିଲା ସୁନା ରୂପା ଦର। ଏବେ 10 ଗ୍ରାମ ପ୍ରତି ଏବେ 10,000 ଟଙ୍କା ବଢ଼ିଲା। ଗୋଟେ ଭରି ପିଛା 10,000 ଟଙ୍କା ବଢ଼ିଲା। ଏ ନେଇ ସୂଚନା ମିଳୁଛି ଜୁଏଲାରୀରୁ। ଗୋଟେ ଭରି ମୂଲ୍ୟ ଏବେ ଦେଖିବାକୁ ମିଳୁଛି 1,30,000 ଟଙ୍କା। ସୁନା ଏତେ ରେଟ୍ ହୋଇଥିବାରୁ ଏବେ ଗରିବ ଲୋକଙ୍କ ଉପରେ ପକାଇବ ପ୍ରଭାବ। ଯାହାର ବାହାଘରିଆ, ବ୍ରତଘର ତଥା ଆନ୍ତର୍ଜାତିକ ଦିବସରେ ପକାଇବ ପ୍ରଭାବ ସେମାନଙ୍କ ଉପରକୁ। ପରବର୍ତ୍ତୀ ଖବର, ପିଲାମାନଙ୍କୁ ସୋସିଆଲ ମିଡ଼ିଆ ମନା। ବ୍ରିଟେନରେ 16 ବର୍ଷ ତଳକୁ ପିଲାଙ୍କୁ, କମ୍ ବୟସର ପିଲାଙ୍କୁ ଏବେ ସୋସିଆଲ ମିଡ଼ିଆ ମନା। ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କ ଏକ ବଡ଼ ଘୋଷଣା। ପିଲାମାନଙ୍କ ମାନସିକ ତଥା ସାମାଜିକ ସ୍ୱାସ୍ଥ୍ୟତା ଉପରେ ସମ୍ପର୍କରେ ବଢ଼ୁଥିବା ଚିନ୍ତାଧାରା ଯୋଗୁଁ ଏବେ ୟୁକେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବ୍ରିଟିଶର ପ୍ରଧାନମନ୍ତ୍ରୀ ଷ୍ଟାରମର ଘୋଷଣା କରିଛନ୍ତି ଯେ 16 ବର୍ଷରୁ କମ୍ ପିଲାଙ୍କୁ ସୋସିଆଲ ମିଡ଼ିଆ ମନା। ପ୍ଲାଟଫର୍ମରେ ତଥା ଉପରେ ପ୍ରତିବନ୍ଧକ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଆଜିଠାରୁ ମିଳିବ 5 କେଜି ଚାଉଳ କଣ୍ଟ୍ରୋଲରେ ତଥା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀଙ୍କୁ ଆଜିଠାରୁ କଣ୍ଟ୍ରୋଲରେ ମିଳିବ 5 କେଜି ଚାଉଳ। ସରକାରଙ୍କ ଏକ ବଡ଼ ଘୋଷଣା। ଏବେ ଏପ୍ରିଲ ମାସଠାରୁ ପିଛିଲା ଭାବରେ, ଅର୍ଥାତ ଜୁନ୍ ମାସ ପର୍ଯ୍ୟନ୍ତ, ଅର୍ଥାତ ଏପ୍ରିଲରୁ 3 ମାସର ଚାଉଳ 15 କେଜି ମୁଣ୍ଡ ପିଛା ଦିଆଯିବ ବୋଲି ଏକ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଅନ୍ନପୂର୍ଣ୍ଣା ଯୋଜନାରେ ତଥା ହିତାଧିକାରୀଙ୍କୁ ଚାଉଳ ପାଇଁ ଖୁସି। ଏବେ ଚାଉଳ ଉପରେ ହିତାଧିକାରୀ ନିର୍ଭର କରୁଥିବା ବେଳେ ଏବେ ସରକାର ଏକ ବଡ଼ ଘୋଷଣା ଦେଲେ। ଏହା ଫଳରେ କିଛି ଉପକୃତ ହୋଇପାରିବେ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଭୟଙ୍କର ଦୁର୍ଘଟଣା। ଏବେ ଭଉଣୀକୁ ନେଇକି ଯାଉଥିବା ବେଳେ ଏବେ ଦୁର୍ଘଟଣା ଘଟିଗଲା। ମୁଣ୍ଡ ବଡ଼ମ୍ବା ସି ସେତୁ ତଥା ଉପରେ ଭୟଙ୍କର ଦୁର୍ଘଟଣା ଏକ ସାମ୍ନାକୁ ଦେଖିବାକୁ ମିଳିଛି। ଅଟୋ ବାଇକ୍ ମଧ୍ୟରେ ଦୁର୍ଘଟଣା। ଏଥିରେ ବାଇକ୍ ବାଲାର ଅଭିହିତ ହୋଇ ଏବେ ଗଣ୍ଡିରୁ ମୁଣ୍ଡ ଅଲଗା ହୋଇଯାଇଅଛି। ମୃତକଙ୍କ ବାଇକ୍ ତଥା ଆରୋହୀ ଜଣକ ବଡ଼ମ୍ବା ବୃନ୍ଦାବନପୁର ତଥା ସୁଶୀଲ କୁମାର ଗୋଛି ତଥା ଆନ୍ତର୍ଜାତିକ ସ୍ତରରେ ଏବଂ ତାଙ୍କୁ ନେଇକି ତାଙ୍କ ଭଉଣୀ ଭାଇ ସହ ମେଡ଼ିକାଲରେ ନେଇ ବନ୍ଦୋବସ୍ତ କିଛି କରିଲଣି। ଭଉଣୀ ଘରକୁ ଆସି ନେଇଯାଉଥିବା ବେଳେ ଏବେ ଏମିତି ଦୃଶ୍ୟ ଏବେ ସାମ୍ନାକୁ ଦେଖିବାକୁ ମିଳିଛି। ସେମାନଙ୍କୁ ବଡ଼ମ୍ବା ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ହରାଇଲା ଏବେ ଭାରତ। ପାକିସ୍ତାନକୁ ଧୂଳି ଉଡ଼େଇ ଦେଲା ଭାରତ। ଏବେ ଆମର ଏଠି ରଜରେ କିଛି ସମସ୍ତଙ୍କର କିଛି ଖୁସିବାସ ଚାଲିଥିବା ବେଳେ ତାଙ୍କର ସେଠି ପାକିସ୍ତାନରେ ହାରିଗଲା ପରେ ତାଙ୍କ ଟିମ୍ ଏବେ ତାଙ୍କ ସେଠି ସବୁ କିଛି ଦୃଶ୍ୟ, ଟିଭି, ମୋବାଇଲ ସବୁ ଭାଙ୍ଗି ସାରିଲାଣି। ଏବେ ଦୃଶ୍ୟ ଦେଖିକି, ଭାରତ ହରେଇ ଦେଲା ପାକିସ୍ତାନକୁ, ଏ ଦୃଶ୍ୟ ଦେଖି ଟିଭି, ମୋବାଇଲ ସବୁ ଭାଙ୍ଗି ସାରିଲାଣି ଲୋକ। ଏବେ ପାକିସ୍ତାନର ମତ ନେଇ ବିଜୟ ପ୍ରକାଶ କରିଛି ଭାରତରେ। ଏ ଖୁସିରେ ଏବେ ଭାରତର ସବୁ ଚର୍ଚ୍ଚା ପାଲଟି ଯାଇଛି। ପାକିସ୍ତାନରେ କିନ୍ତୁ ତା ସହ ତା ନୁହେଁ, ପାକିସ୍ତାନରେ ହେଉଛି ଏବେ ତାଙ୍କ ହାରିବା ପରିସ୍ଥିତି ଦେଖି ତାଙ୍କ ଦେଶର ଲୋକମାନେ କିଛି ଟିଭି, ମୋବାଇଲ ସବୁ, ରେଡ଼ିଓ ଫେଡ଼ିଓ ଭାଙ୍ଗି ସାରିଲାଣି। ଏ ନେଇ ଖବର ଏବେ ଦୃଶ୍ୟ ସାମ୍ନାକୁ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।